ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ନୂଆ ଏପିସୋଡ଼ ସହିତ ସମଥିଙ୍ଗ ନ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଓଲିଉଡ଼ର ଜଣାଶୁଣା ପ୍ରଯୋଜନା ସଂସ୍ଥା ତରଙ୍ଗ ସିନେ ପ୍ରଡକ୍ସନରୁ ଗତ 2015ରୁ ପ୍ରତିବର୍ଷ ରଜ ଉପଲକ୍ଷେ ସିନେମା ନିର୍ମାଣ କରିଆସୁଛି। ଏହାର ପ୍ରଥମ ରଜ ସିନେମା ହେଉଛି ଗପ ହେଲେ ସତ ଏବଂ 2016ରେ ହେଇଥିଲା ଲଭ୍ ଷ୍ଟେସନ୍ ଏବଂ 2017ରେ ମଧ୍ୟ ଏହି ପ୍ରଡକ୍ସନରୁ ଦୁଇଟି ସିନେମା ମୁକ୍ତିଲାଭ କରିଥିଲା। ଗୋଟିଏ ହେଉଛି ଅନୁଭବଙ୍କର ଅଭୟ ଏବଂ ଅନ୍ୟଟି ହେଉଛି ବାବୁସାନ ସିଷ୍ଟର୍ସ। ସେହିପରି 2018ରେ ମଧ୍ୟ ଦୁଇଟି ମୁଭି ଆସୁଛି, ତାହା ପୁଣି ଅନୁଭବ ଏବଂ ବାବୁସାନଙ୍କୁ ନେଇ। ଗୋଟିକରେ ସୁପରଷ୍ଟାର ଅନୁଭବ ନାୟକ ଭୂମିକାରେ ଅଭିନୟ କରୁଥିବା ବେଳେ ତାଙ୍କ ଅପୋଜିଟ୍ରେ ଅଛନ୍ତି very beautiful and talented Shibani. ଏହି ମୁଭିର ନାମ ହେଉଛି ପ୍ରେମ କୁମାର। ଅନୁଭବଙ୍କର ଫେଭରାଇଟ୍ ହିରୋ ହେଉଛନ୍ତି ସଲମାନ ଖାନ। ସଲମାନ ଖାନଙ୍କର ଅଧିକାଂଶ ମୁଭିରେ ପ୍ରେମ ନାଁ ରହୁଛି, ବୋଧେ ସେଥିପାଇଁ ଅନୁଭବଙ୍କର ଫିଲ୍ମର ନାଁ ରହିଛି ପ୍ରେମ କୁମାର। ଏ ମୁଭିରେ ଅନୁଭବ ଡବଲ ରୋଲରେ ନଜର ଆସିବେ ଏବଂ ଚକୋଲେଟ୍ ହିରୋ ବାବୁସାନଙ୍କର ମୁଭିର ନାମ ହେଉଛି ସୁନ୍ଦରଗଡ଼ର ସଲମାନ ଖାନ ଏବଂ ତାଙ୍କ ଅପୋଜିଟ୍ରେ ରହିଛନ୍ତି ନବାଗତା ନାୟିକା ଦିବ୍ୟା ଦିଶା ମହାନ୍ତି। ଅନୁଭବଙ୍କର ମୁଭିକୁ ତାପସ ସରଗରିଆ ଡିରେକ୍ଟ କରୁଥିବା ବେଳେ ବାବୁସାନଙ୍କ ମୁଭିକୁ ଅଶୋକ ପତି ଡିରେକ୍ଟ କରିବେ। ତେବେ ଅନୁଭବଙ୍କ ଅପୋଜିଟ୍ରେ ଶିବାନୀ ଦେଖାଦେବେ ଏବଂ ବାବୁସାନଙ୍କ ଅପୋଜିଟ୍ରେ ଦିବ୍ୟା ଦିଶା ନବାଗତା ନାୟିକା ଦେଖାଦେବେ। ତେବେ ଦର୍ଶକ ବନ୍ଧୁ, ଏଇ ଦୁଇଟି ମୁଭି ମଧ୍ୟରୁ କେଉଁ ମୁଭିଟି ସୁପରହିଟ୍ ହେବ ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଏହିପରି ଓଲିଉଡ଼ର ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, କାରଣ ମୁଁ ଏହିପରି ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ। ଜୟ ଜଗନ୍ନାଥ।